ପରିବର୍ତ୍ତନ ପାଇଁ ନବସୃଜନ ଇଣ୍ଡିଆ ମୋବାଇଲ କଂଗ୍ରେସର ନବମ ସଂସ୍କରଣ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସିଆର ସର୍ବବୃହତ୍ ଟେଲିକମ୍ ଓ ପ୍ରଯୁକ୍ତି ବିଦ୍ୟା ପ୍ଲାଟଫର୍ମ। ଭାରତରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର ଦୁଇଦିନିଆ ଭାରତ ଗସ୍ତରେ। ଭାରତ ଓ ବ୍ରିଟେନ ମଧ୍ୟରେ ବଡ଼ ବାଣିଜ୍ୟିକ ଚୁକ୍ତି ହେବାର ସମ୍ଭାବନା। ଆମେରିକା ସହିତ ଚାଲିଥିବା ଉତ୍ତେଜନା ଭିତରେ ଆସିପାରେ ଭଲ ଖବର। ଆଜି ବାୟୁସେନା ଦିବସ। ପ୍ରତିବର୍ଷ ଅକ୍ଟୋବର 8 ତାରିଖରେ ଭାରତୀୟ ବାୟୁସେନା ଦିବସ ପାଳନ କରାଯାଏ। ବୀରତ୍ୱ, ଉତ୍କୃଷ୍ଟତା ଓ ସମର୍ପଣର 93ଟି ଗୌରବମୟ ବର୍ଷ। ଉତ୍ତରପ୍ରଦେଶ ଗାଜିଆବାଦରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାତି ଅଧରେ ସେନା ଆତଙ୍କୀ ମୁହାଁମୁହିଁ। କାଶ୍ମୀରରେ ସେନାର ମିଡନାଇଟ୍ ଅପରେସନ। ଆତଙ୍କବାଦୀ ଗତିବିଧି ସୂଚନା ପରେ ସେନାର ଅପରେସନ। କାଶ୍ମୀର ରାଜୌରୀ ସ୍ଥିତ ଘଞ୍ଚ ଜଙ୍ଗଲରେ ଏନକାଉଣ୍ଟର। ୟୁକ୍ରେନ ଆଗରେ ଭାରତୀୟ ଯୁବକଙ୍କ ଆତ୍ମସମର୍ପଣ। ପଢ଼ିବା ପାଇଁ ଯାଇଥିଲେ ରୁଷିଆ, ହେଲେ ରୁଷ ତରଫରୁ ଲଢୁଥିଲେ ଯୁଦ୍ଧ। ଉଦ୍ଧାର ପାଇଁ ଭାରତ ସରକାରଙ୍କୁ ଅନୁରୋଧ। ରୋହିତଙ୍କ ଫିଟନେସ୍ ମନ୍ତ୍ର ଚର୍ଚ୍ଚାରେ ରୋହିତ ଶର୍ମାଙ୍କ ଲୁକ୍। ଫ୍ୟାଟ୍ରୁ ହେଲେ ଫିଟ୍, 20 କେଜି ଓଜନ କମାଇଲେ ହିଟମ୍ୟାନ୍। ଉତ୍ତର ପୂର୍ବ ଭାରତରେ ବନ୍ୟା, ଭୂସ୍ଖଳନ ପରେ ତୁଷାରପାତ। ସିମଲାରେ ପ୍ରବଳ ତୁଷାରପାତ। ଲାହୁଲର ଦାର୍ଚାରେ ଫସି ରହିଛନ୍ତି 250ରୁ ଅଧିକ ଯାନ। ଅକ୍ଟୋବର 15ରେ ଜାରି ରହିବ ଏଭଳି ପାଗ।